ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ଏବଂ ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ଯୋଗୁଁ ଏହି ସପ୍ତାହରେ ସୁନା ଏବଂ ରୂପାର ମୂଲ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଘଟିଛି। ଗୋଟିଏ ପଟେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 13,700 ହ୍ରାସ ପାଇଛି। ଏହି ସମୟରେ ରୂପା କିଲୋଗ୍ରାମ ପ୍ରତି 32,700 ଶସ୍ତା ହୋଇଛି। ଏହାର ଅର୍ଥ ହେଉଛି, ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ସୁନା ଓ ରୂପା ମୂଲ୍ୟ ଯଥାକ୍ରମେ 8.47% ଏବଂ 12.40% ହ୍ରାସ ପାଇଛି। ତେଣୁ ମାର୍ଚ୍ଚ 1 ତାରିଖରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,73,090 ଥିବାବେଳେ ଏହା ଏବେ 1,45,970କୁ ହ୍ରାସ ପାଇଛି। ସେହିପରି ମାସ ଆରମ୍ଭରେ ରୂପା ଯାହା 3,15,000ର ସର୍ବୋଚ୍ଚ ସ୍ତରରେ ଥିଲା, ତାହା ଏବେ 2,45,000କୁ ହ୍ରାସ ପାଇଛି। ଆମେରିକାର ଫେଡେରାଲ ରିଜର୍ଭ ଅଧିକ ସମୟ ପାଇଁ ଆଶାଠାରୁ ଅଧିକ ସୁଧ ହାର ରଖିବ ବୋଲି ସଂକେତ ଦେଇଛି। ଯେତେବେଳେ ସୁଧ ହାର ଉଚ୍ଚ ରହେ, ନିବେଶକମାନେ ସୁନା ବଦଳରେ ଡଲାରରେ ନିବେଶ କରିବାକୁ ପସନ୍ଦ କରନ୍ତି। ଏହା ସୁନାର ଚାହିଦା ହ୍ରାସ କରେ, ଯାହା ଏହାକୁ ଶସ୍ତା କରିଥାଏ। ଆହୁରି ଶୁଣନ୍ତୁ, ଚୀନର କେନ୍ଦ୍ରୀୟ bank people's bank of China ସୁନା କ୍ରୟକୁ ଅସ୍ଥାୟୀ ଭାବରେ ବନ୍ଦ କରିଦେଇଛି। ଚୀନ ବିଶ୍ୱର ସର୍ବବୃହତ୍ ସୁନା କ୍ରେତା। ଏହି ପଦକ୍ଷେପ ନିବେଶକମାନଙ୍କୁ ଚିନ୍ତିତ କରିଛି ଏବଂ ବଡ଼ ବଡ଼ ନିବେଶକମାନେ ଲାଭ ବୁକ୍ କରିବା ଆରମ୍ଭ କରିଛନ୍ତି। ନିବେଶକମାନେ କ'ଣ କରିବା ଉଚିତ? ବଜାର ଗୁରୁ ଅନିଲ ସିଂଭି କହିଛନ୍ତି ଯେ ନିବେଶକମାନେ ବର୍ତ୍ତମାନ ଅତ୍ୟଧିକ ସୁନା କ୍ରୟରୁ ଦୂରେଇ ରହିବା ଉଚିତ ଏବଂ ବଜାର ତଳକୁ ଖସିବାର ସ୍ପଷ୍ଟ ସଂକେତ ଦେଖାଯିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଉଚିତ। ସେ କହିଛନ୍ତି, ଆମେ ପୂର୍ବରୁ ଲାଭ ବୁକିଂ କରିବାକୁ ପରାମର୍ଶ ଦେଇଥିଲୁ, କିନ୍ତୁ ବର୍ତ୍ତମାନ ଆମର ଧ୍ୟାନ କେବେ କିଣିବେ ତାହା ଉପରେ, କାରଣ ଏହା ନୂଆ କ୍ରୟ ପାଇଁ ଶୀଘ୍ର ସମୟ ନୁହେଁ। ସେ ଏକକାଳୀନ କ୍ରୟ କରିବା ଅପେକ୍ଷା ଆଗାମୀ ସପ୍ତାହ ଏବଂ ମାସଗୁଡ଼ିକରେ ଧୀରେ ଧୀରେ ନିବେଶ କରିବାକୁ ପରାମର୍ଶ ଦେଉଛନ୍ତି। ବଜାରକୁ ତଳକୁ ଆସିବାକୁ ସମୟ ଲାଗିବ, ସେ କହିଛନ୍ତି। ନିବେଶକମାନେ ବଡ଼ କ୍ରୟ ବଦଳରେ କ୍ଷଣସ୍ଥାୟୀ ଏସ୍ଆଇପି ବିଚାର କରିପାରନ୍ତି। ବଜାର ବିଶେଷଜ୍ଞମାନେ କହିଛନ୍ତି ଯେ ଡଲାର ସୂଚକାଙ୍କରେ ଅସ୍ଥିରତା, ଅଶୋଧିତ ତୈଳ ମୂଲ୍ୟ ଏବଂ ଜାରି ରହିଥିବା ଭୂ ରାଜନୈତିକ ଉତ୍ତେଜନା ଯୋଗୁଁ ଆଗାମୀ ଦିନରେ ସୁନା ଏବଂ ରୂପା ମୂଲ୍ୟ ଅସ୍ଥିର ରହିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।